ଘର ଭିତରେ ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ପଡ଼ି ରହିଛି ମୃତଦେହ। ଆଉ ଏବେ କାରଣ ଖୋଜୁଛି ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନ ବଜାର ସାହି ଛକ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ମହଲା କୋଠ ଘର ଭିତରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତ ଜଣକ ହେଉଛନ୍ତି ସୁରତ ଉଦାନ ଅଞ୍ଚଳର ହେମନ୍ତ କନକଂସି ଘୋଲି। ସୂଚନା ଅନୁସାରେ ହେମନ୍ତ ବହୁ ବର୍ଷ ହେବ ସୁରତରୁ ଆସି ପୋଲସରା ବଜାର ସାହି ଛକ ନିକଟରେ ରହି ଆସୁଥିଲେ। ଗତ ରବିବାର ରାତ୍ରି ସମୟରେ ସାଙ୍ଗସାଥି ମେଳରେ ଡ୍ରିଙ୍କ କରିବା ପରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପୋଲସରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଛୁରୀରେ ହେମନ୍ତଙ୍କୁ କେହି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ରକ୍ତ ଜୁଡ଼ୁବୁଡ଼ୁ ତକିଆରୁ ବ୍ଲଡ ସଂଗ୍ରହ କରିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପକ୍ଷରୁ କେସ୍ ନମ୍ବର 145/24ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି, ଯାହାକି ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।